ଲକଡାଉନରେ ଯାର ପାଖେ ପଇସା ଅଛି, ଯେ ଚାକିରି କରୁଛନ୍, ସେମାନେ ତାଙ୍କର ଖାଇବାର ପିଇବାର ଅସୁବିଧା କେତେବେଲେ ନାଇଁ ହୁଏ। କିନ୍ତୁ ଯେନ୍ମାନେ ରାସ୍ତା କଡ଼ରେ ଦିନେ କମାଲେ ଯାଇକିରି ସେମାନେ ଖାଉଛନ୍, ତାଙ୍କର ଲାଗି ବୋଲିକିରି ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ମହିଳା ଶାଖାର ସବୁ ଝିଅମାନେ ଅଣ୍ଟା ଭିଡ଼ିଛନ୍ ଯେ ତାଙ୍କୁ ଖାଦ୍ୟ ଯୋଗାବାର ଲାଗି। ତ ସେମାନେ 5 ତାରିଖ ଲକଡାଉନରୁ ଆଜି ତକ୍ କେନ୍ତା ହିସାବରେ ଖାଦ୍ୟ ଯୋଗାଉଛନ୍ ଆଉ କେନ୍ତା ହିସାବରେ ମେହନତ କରୁଛନ୍ ସେମାନଙ୍କର ଲାଗି ବୋଲିକରି ଜାନମା ଆଜିର ଏପିସୋଡନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୋର୍ ନାଁ ହେଲା ଦିବ୍ୟାରାନୀ ଜେନା, ମୁଇଁ ବଲାଙ୍ଗୀରର ଆଉ ଆମେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ମହିଳା ଶାଖା ଗ୍ରୁପର ଝିଅମାନେ। ଆମେ ଲକଡାଉନ୍ ଏଇଟା ଭାବିଲୁ ଯେନ୍ମାନେ କମେଇ ପାରୁଛନ୍, ମାନେ କି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍, ସେମାନେ ତ କିଣିକିରି ସବୁ ଖାଇପାରବେ। ଆଉ ଯେନ୍ମାନେ କି ଚାକିରି ନାଇଁ କରବାର୍, ସବୁଦିନ କାମ କଲେ ଯାଇକିରି କମାଲେ ଯାଇ ଖାଉଛନ୍, ତ ଆମେ ଏଇଟା ଭାବନୁ ସେମାନଙ୍କର ଲାଗି କିଛି ଗୋଟେ ଘରେ ବନେଇକିରି ଝିଅମାନେ ଭାବିକିରି ଖାନା ବନେଇକିରି ଆମେ ଦଉଛୁ। ଆଉ ଆମେ ଏଇଟା ରୋଡ଼ ସାଇଡ଼୍ ଯେନ୍ ଫୁଟପାଥରେ ରହସନ୍ ସେମାନଙ୍କୁ ବି ଖାନା ଦେସୁଁ, ଆଉ ତାର୍ ସାଙ୍ଗେ ଆମେ ହସ୍ପିଟାଲରେ ବି ଖାନା ଦେସୁଁ କରୋନା ପେସେଣ୍ଟ ମାନଙ୍କର ତାଙ୍କ ରିଲେଟିଭ୍ ମାନଙ୍କର ଲାଗି।
ହଁ, ମୁଇଁ ତ ଗୃହିଣୀ ଏ, ପହିଲା ଘରର ପହିଲା କର୍ସି କାମ ଧାମ, ଆଉ ସବୁଦିନ ତ ଘରେ କରିପାରମି ନିଆ। ଆଉ ଇମାନଙ୍କ ଇ ଲକଡାଉନ୍ ସଟଡାଉନ୍ରେ ଏମାନଙ୍କ ପାଖେ କେହି ନାଇଁନ, ନିଜେ ନିଜେ ଟାଇମ୍ ବାହାରି କରିକି ନିଜ ଆଗ୍ରହରେ ଏଇଟା ମିଶବାକେ ଚେଷ୍ଟା କଲି, ତାଙ୍କ ସାଥିରେ ହାତ ବଢ଼େଇଛି।
ଦେଖୁନ୍, ଏଇ କରୋନା ମହାମାରୀରେ ତ ଯେନ୍ଟାକି ଅସହାୟ ଲୋକମାନେ ଯେନ୍ ରହିଯାଉଛନ୍, ସେଟା ରୋଡ଼ ରାସ୍ତାରେ ହଉ କିମ୍ବା ମେଡ଼ିକାଲରେ ବି ହଉ, ସେମାନେ କୌଣସି ଖାଇବାର୍ ଲାଗି ନାଇଁ ପାଇବାର୍। ତ ଆମର ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର ମହିଳା ଶାଖାରୁ ଝିଅମାନେ ଗୋଟେ ପ୍ରୟାସ ଜାରି ରଖିଛନ୍ତି ଯେ ସେମାନଙ୍କୁ ସବୁଦିନ କେନ୍ତାକରି ଖାଇବାଟା ଯୋଗାଇ ହେବାର୍ ଲାଗି। ତ ତାଙ୍କର ପ୍ରୟାସରେ ଆମେ ମଧ୍ୟ ସାମିଲ ହେଇଛୁ, ତାଙ୍କୁ ସପୋର୍ଟ କରୁଛୁ।
ତ ଆପଣମାନେ ତ ଶୁଣୁଥିଲେ ଯେ ଝିଅମାନେ ଅଣ୍ଟା ଭିଡ଼ିଛନ୍ ଯେ କେନ୍ତା କରି ଫୁଟପାଥରେ ରହୁଥିବା ଲୋକ ଯେନ୍ମାନେ ଲକଡାଉନରେ ଖାଇବାର୍ ଲାଗି ନାଇଁ ପାଇକରି ଭୁକେ ଆଉଟ୍ ପାଉଟ୍ ହଉଛନ୍, ସେମାନଙ୍କର ଲାଗି ଖାଦ୍ୟ ଯୋଗାଉଛନ୍ ସବୁଦିନ। ପ୍ରାୟ 6 ଦିନ ହେଇଗଲାନ। ତାର ବାହାରେ ସେମାନଙ୍କର କହିବାର ହିସାବ ଥି ଯେତେ ଦିନ ତକ୍ ଲକଡାଉନ୍ ଥିବା ସେତେ ଦିନ ତକ୍ ତାଙ୍କର ହାତ ସବୁବେଳେ ପ୍ରସାରିତ ଥିବା ଏନ୍ତା ଲୋକମାନଙ୍କର ଲାଗି ଯେନ୍ମାନଙ୍କୁ କି ଖାଦ୍ୟ ଯୋଗାଉଥିବା। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।